ଡରାଉଛି ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ। କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ସେପଟେ ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲା ଟିମ୍। ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରାମର୍ଶ। ଗର୍ଭବତୀ ମହିଳାଙ୍କ ପାଇଁ ଟିକା ଜରୁରୀ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରେ ଅଧିକ ସଂକ୍ରମିତ ହୋଇଛନ୍ତି ପ୍ରସୂତି। ଗର୍ଭବତୀ ମହିଳାଙ୍କୁ ଟିକା ଅନୁମତି ପରେ ମତ ରଖିଲେ ବିଶେଷଜ୍ଞ ଡାକ୍ତର। ତୃତୀୟ ଲହରୀ ଆଶଙ୍କା ଥିବାରୁ ଟିକାକରଣ ଉପରେ ଗୁରୁତ୍ୱ। ସେରମ୍ ଇନଷ୍ଟିଚ୍ୟୁଟ୍ ଆଣିବ କରୋନା ଟିକା। ଆସନ୍ତା ମାସରୁ ପିଲାଙ୍କ ପାଇଁ ଟିକା ପରୀକ୍ଷଣ। କୋଭାକ୍ସ ଟିକାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ହେବ ପରୀକ୍ଷଣ। 920 ପିଲାଙ୍କ ଉପରେ ପରୀକ୍ଷଣ ପାଇଁ ଯୋଜନା। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରୁ ଆସିଲା ଚାଷୀ ଦୁର୍ଦ୍ଦଶାର ସାଂଘାତିକ ଚିତ୍ର। ମଣ୍ଡିରେ ପଡ଼ି ଧାନ ହୋଇଗଲାଣି ଗଜା। 12 ଦିନିଆ ଟୋକନ ଅବଧି ପାଇଁ ବିକ୍ରି ହୋଇପାରିନାହିଁ ରବି ଧାନ। ସମ୍ବଲପୁର, ବରଗଡ଼, ସମ୍ବଲପୁର ଏବଂ ଜୟପୁର ଆସିଲା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆସିଲା ବିଜେଡିର ନୂଆ ପର୍ଯ୍ୟବେକ୍ଷକ ତାଲିକା। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ନୂଆ ପୁରୁଣାଙ୍କୁ ଦିଆଗଲା ଦାୟିତ୍ୱ। ତାଲିକାରେ ନାହାନ୍ତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ସୌମ୍ୟ ପଟ୍ଟନାୟକଙ୍କ ସମେତ 6 ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ। କରୋନା ଯୋଗୁଁ ପିଲାଙ୍କ ଉପରେ ପଡୁଛି ପ୍ରଭାବ। 15 ମାସ ହେଲାଣି ବନ୍ଦ ରହିଛି ସ୍କୁଲ। ଅନଲାଇନରେ ଚାଲିଛି ପାଠପଢ଼ା। ଘରୁ ବାହାରି ପାରୁନାହାନ୍ତି ପିଲା। ଟିଭି ଏବଂ ମୋବାଇଲ ଦେଖିବାରୁ ସମୟ ଗଡୁଥିବାରୁ ପିଲାଙ୍କ ଭିତରେ ଦେଖିବାକୁ ମିଳୁଛି ଚିଡ଼ଚିଡ଼ା ସ୍ୱଭାବ। ପଜିଟିଭ ନେଗେଟିଭିଟିର ଖେଳରେ ଫସି ଯାଉଛନ୍ତି ସାଧାରଣ ଲୋକ। ନିଆଳି ସୁନିତା ଗାଁରେ କୋଭିଡ ପରୀକ୍ଷା ପରେ ଗର୍ଭବତୀ ମହିଳାଙ୍କର ରିପୋର୍ଟ ଆସିଲା ପଜିଟିଭ। 3 ଦିନ ପରେ ହସ୍ପିଟାଲର ରିପୋର୍ଟ ନେଗେଟିଭ। ମୋବାଇଲକୁ ଆସିଛି ପଜିଟିଭ ମେସେଜ। ଥାନାରେ କଲେ ଅଭିଯୋଗ।